ଚୀନ ଓ ବାଂଲାଦେଶ ନିର୍ମିତ କୌଣସି ପୋଷାକ ଭାରତୀୟ ମାର୍କେଟରେ ବିକ୍ରି କଲେ ବିକ୍ରେତାଙ୍କ ଉପରେ ପଡ଼ିବ 1.11 ଲକ୍ଷ ଟଙ୍କାର ଫାଇନ୍। ଇନ୍ଦୋର ଏକ ଗାର୍ମେଣ୍ଟ ଆସୋସିଏସନ ପକ୍ଷରୁ ଏଭଳି ଘୋଷଣା କରାଯାଇଛି। ଏନେଇ ଇନ୍ଦୋର ରିଟେଲ ଗାର୍ମେଣ୍ଟସ୍ ଆସୋସିଏସନ ସଭାପତି ଅକ୍ଷୟ ଜୈନ ସାମ୍ବାଦିକମାନଙ୍କୁ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଚୀନ ଏବଂ ବାଂଲାଦେଶରେ ତିଆରି ପୋଷାକ ବ୍ୟବସାୟ ଭାରତୀୟ ସ୍ୱାର୍ଥ ବିରୋଧରେ ବୋଲି ଆମ ସଂଗଠନ ବିଶ୍ୱାସ କରୁଛି। ତେଣୁ ଆମେ ନିଷ୍ପତ୍ତି ନେଇଛୁ ଯେ ଯଦି ଆମର କୌଣସି ସଦସ୍ୟ ଦୋକାନୀ ଏହି ଦେଶଗୁଡ଼ିକରେ ତିଆରି ପୋଷାକ ବିକ୍ରି କରନ୍ତି, ତେବେ ସେମାନଙ୍କୁ 1.11 ଲକ୍ଷ ଟଙ୍କାର ଜରିମାନା କରାଯିବ। କେବଳ ସେତିକି ନୁହେଁ, ଜରିମାନା ବାବଦକୁ ଆଦାୟ ହୋଇଥିବା ରାଶିକୁ ଭାରତୀୟ ସେନା ପାଇଁ କେନ୍ଦ୍ର ସରକାରଙ୍କ ପାଣ୍ଠିରେ ଜମା କରାଯିବ ବୋଲି ସେ ଘୋଷଣା କରିଛନ୍ତି। ଜୈନ ଦାବି କରିଛନ୍ତି ଯେ ସହରର 600 ବ୍ୟବସାୟୀ ଏପର୍ଯ୍ୟନ୍ତ ଏହି ସଂକଳ୍ପରେ ସହମତ ହୋଇଛନ୍ତି ଯେ ସେମାନେ ଚୀନ ଏବଂ ବାଂଲାଦେଶରେ ତିଆରି ପୋଷାକ ବିକ୍ରୟ କରିବେ ନାହିଁ ବୋଲି କହିଛନ୍ତି। ସେପଟେ ଭାରତ ବାଂଲାଦେଶ ଠାରୁ ଲ୍ୟାଣ୍ଡ ପୋର୍ଟ ଦେଇ ଆମଦାନୀ ହେଉଥିବା ସମସ୍ତ ପୋଷାକ ଓ ତତ୍ସମ୍ପର୍କିତ ସାମଗ୍ରୀ ତଥା ଅନ୍ୟାନ୍ୟ କିଛି ସାମଗ୍ରୀର ଆମଦାନୀ ଉପରେ ମଧ୍ୟ କଟକଣା ଲଗାଯାଇଛି। ଏନେଇ ସୋମବାର ବୈଦେଶିକ ବାଣିଜ୍ୟ ମହାନିର୍ଦ୍ଦେଶାଳୟ ଘୋଷଣା କରିଛି। ତେବେ କେବଳ କୋଲକାତା ଏବଂ ନାହବା ସେଭା ସମୁଦ୍ର ବନ୍ଦର ଦେଇ ଆମଦାନୀକୁ ଅନୁମତି ମିଳିଛି। ଏଭଳି ନିଷ୍ପତ୍ତି ନେଇ ଭାରତ ଗୋଟିଏ ଗୁଳିରେ ତିନି ତିନିଟି ଶିକାର କରିଛି। ଏହା ପୂର୍ବରୁ ବାଂଲାଦେଶ ଭାରତଠାରୁ ସୂତା ଆମଦାନୀ ଉପରେ ବ୍ୟାନ୍ ଲଗାଇଥିଲା। ଭାରତ ପଡ଼ୋଶୀଠାରୁ ପୋଷାକ ଓ ସମ୍ପର୍କିତ ସାମଗ୍ରୀ ବନ୍ଦ କରି ଏହାର ଜବାବ ରଖିଛି। ମିଡିଆ ରିପୋର୍ଟ ଅନୁଯାୟୀ, ବାଂଲାଦେଶର ମୋଟ ରପ୍ତାନୀରେ 80% ଭାଗ କେବଳ ପୋଷାକ ରପ୍ତାନୀ ହୋଇଥାଏ। ଭାରତ ଏହାକୁ ବନ୍ଦ କରି ବାଂଲାଦେଶ ଜିଡିପିକୁ ଶକ୍ତ ଝଟକା ଦେଇଛି। ତୃତୀୟରେ, ଚୀନ ବାଂଲାଦେଶ ମଧ୍ୟରେ ଭାରତରେ ସାମଗ୍ରୀ ବିକ୍ରି କରୁଥିଲା। ହେଲେ ଏବେ ପୋଷାକ ଆମଦାନୀ ବନ୍ଦ ହେବା ଦ୍ୱାରା ଚୀନକୁ ବି ଚେକ୍ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ନିଶର୍ତ୍ତ ନ୍ୟୁଜ୍।